ଆପଣମାନଙ୍କୁ ପୁରା ଦେଖେଇବୁ କେମିତି ରେସିପିଟି ପ୍ରସ୍ତୁତ କଲୁ। ବହୁତ ସୁନ୍ଦର ରେସିପି, ସମସ୍ତଙ୍କୁ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ପୋଟଳ ଆଳୁର ଗୋଟେ ଦମଦାର ରେସିପି ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ତ ପୋଟଳ, ଆଳୁ, ଟମାଟୋକୁ ଆମେ ଧୋଇ ଦେଇଛୁ, ଗୋଟେ ଜାଗାରେ ରଖିଦେଇଛୁ। ମସଲା ଭିତରେ ଆମେ ନେବା ଆବଶ୍ୟକ ସାମଗ୍ରୀ। ଦୁଇଟା ନେଇଛୁ ରସୁଣ, ଅଦା ଅଳ୍ପ କିଛି ନେଇଛୁ, ତାକୁ ଆମେ ଛଡ଼େଇକି ତାକୁ ଟିକେ କୁଟିଦେବା ହେମଦସ୍ତାରେ। ଲଙ୍କାଗୁଣ୍ଡ, ଗୋଟା ଜିରା, ହଳଦୀ, ଗୋଟା ମସଲା ନେଇଛୁ କିଛି, ସୋରିଷ, କଳା ଜିରା, ଫୁଟଣ, ମିଟ୍ ମସଲା, ଗରମ ମସଲା, ଖାଇବା ଲୁଣ, ଧଣିଆ ପତ୍ର, ଧଣିଆ ଗୁଣ୍ଡ, ପାନମହୁରି, ଗୋଟା ଜିରାକୁ ଗୁଣ୍ଡ କରୁଛୁ ତାକୁ ଭାଜିକି, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଦୁଇଟା, ତେଜପତ୍ର ଗୋଟେ, ପିଆଜ ନେଇଛୁ। ତ ଟୋଟାଲ୍ ମୋର ଏତିକି ଜିନିଷରେ ହିଁ ମୋର ରେସିପିଟା ତିଆରି ହେବ। ତ ଅଦାକୁ ଆମେ ହେମଦସ୍ତାରେ କୁଟି ଦେଇଛୁ, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ବି ଟିକେ କୁଟି ଦେଇଛୁ। ଆଳୁର ଚୋପା ଛଡ଼େଇକି ତାକୁ କାଟିଦେବା, ପୋଟଳକୁ କାଟିଦେବା। ତ ଆମେ ପୋଟଳକୁ କାଟି ଦେଉଛୁ। ତା ଆଗ ପଛକୁ କାଟି ଦେଉଛୁ, ଦୁଇ ସାଇଡ଼୍ କାଟି ଦେଇକି ତାକୁ ଏଇ ଟାଇପ୍ର ପିସ୍ କରିଦେବେ, ଟିକେ ସାଇଡ଼୍ କରିକି ତାକୁ କାଟିବେ। ତ ଆଳୁର ବି ଆମେ ଚୋପାକୁ ଛଡ଼େଇ ଦେଉଛୁ। ତ ଆଳୁକୁ ବି ଆମେ ପିସ୍ କରିଦେବା। ତ ଆଳୁ ଆଉ ପୋଟଳକୁ ଆମେ କାଟି ଦେଇଛୁ। ତ ଟମାଟୋକୁ ବି ଆମେ କାଟି ଦେଉଛୁ। ତ ଆମର ଟମାଟୋ, ଆଳୁ, ପୋଟଳ ସବୁ କଟିଂ ହେଇଯାଇଛି। ତ ପିଆଜକୁ ଆମେ ଛୋଟ ଛୋଟ କରି କାଟିଦେବୁ। ପିଆଜକୁ ଆମେ ଛୋଟ ଛୋଟ କରି କାଟି ଦେଇଛୁ। ତ ଧନିଆ ପତ୍ରକୁ ବି ଆମେ କଟିଂ କରିଦେଇଛୁ। ତ କଞ୍ଚା ଲଙ୍କା ଗୋଟେ ନେଇଛୁ, ତାକୁ ମଝିରୁ ଫାଳ କରିଦେଇଛୁ। ତ ଆମେ ଗ୍ୟାସ୍ ଲଗେଇଦେଲୁ, କଢ଼େଇ ବସେଇଦେବା। ତ ସବୁ ଜିନିଷ ଆସିକି ଆମ ରୋଷେଇ ଘର ପହଞ୍ଚି ଯାଇଛି। କଟା ଟମାଟୋ, କଟା ପୋଟଳ, କଟା ଆଳୁ, କଟା ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ପିଆଜ ଆଉ ଯେତିକି ପ୍ରକାର ଆମର ମସଲା ଦରକାର, ତ ସବୁକୁ ଆମେ ଏକା ପାଖରେ ରଖିଦେଇଛୁ। ତ ସବୁ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ପ୍ରଥମେ ପୋଟଳ ଆଉ ଆଳୁକୁ ଆମେ ଫ୍ରାଏ କରିଦେବା ହଳଦୀ ଲୁଣ ଦେଇକି। କଢ଼େଇରେ ଆମେ ତେଲ ପକାଇ ଦେଉଛୁ। ପୋଟଳ ଆଳୁକୁ ଫ୍ରାଏ କରିବା ଅନୁସାରେ ଆପଣଙ୍କର ଆବଶ୍ୟକ ଅନୁସାରେ ତେଲ ପକାଇବେ, ଯେଉଁ ଆମାଉଣ୍ଟରେ ଆପଣ ପୋଟଳ ଆଳୁ ନେଇଥିବେ। ତେଲକୁ ଆମେ ଚାରିଆଡ଼େ ଟିକେ କରିଦେଉଛୁ କଢ଼େଇରେ। ତେଲ ଆମର ଗରମ ହେଇଗଲାଣି, ଟିକେ ହଳଦୀ ଆମେ ପକାଇଦେବା ତେଲରେ। ତ ବର୍ତ୍ତମାନ ଆମେ ପୋଟଳ ଆଉ ଆଳୁକୁ ତା ଦେହରେ ପକାଇଦେବା। ଟିକେ ଲୁଣ ପକାଇଦେବା ଆମେ। ତାପରେ ତାକୁ ଟିକେ ଚଲେଇଦେବା। ତ ଟିକେ ଆମେ ଚଲେଇ ଦେଇଛୁ, ବର୍ତ୍ତମାନ ତାକୁ ଟିକେ ଢାଙ୍କିଦେବା। ତ ପୋଟଳକୁ 2ରୁ 3 ଥର ଚେକ୍ କରିବେ। ତ ଏଇଟା ଆମେ ସେକେଣ୍ଡ ଟାଇମ୍ ଚେକ୍ କରୁଛୁ। ତ ବର୍ତ୍ତମାନ ଟିକେ ଚଲେଇ ଦେବେ। ଦେଖନ୍ତୁ, ମୋର ପୋଟଳ ଆଳୁ ମୋର ହେଇଗଲାଣି। ଦେଖନ୍ତୁ, ଆଳୁ ବି ମୋର ସିଝି ଯାଇଛି ପୁରା ବଢ଼ିଆ, ପୋଟଳ ବି ସିଝି ଯାଇଛି। ତ ବର୍ତ୍ତମାନ ଆମେ ସବୁ ଏକା ସାଙ୍ଗରେ କାଢ଼ିଦେବା। ପାଣି ବି ଦେଖନ୍ତୁ ମୋର ମରିଯାଇଛି, ପୋଟଳ ଯେଉଁ ପାଣିଟା ବାହାରେ। ତ ଏଇଟା ସିମ୍ରେ ହିଁ ଭାଜିବେ। ଲାଷ୍ଟ ଟାଇମ୍ରେ ଠିକ୍ ଗୋଟେ ମିନିଟ୍ ଥିବ, ତାକୁ ଟିକେ ବଢ଼େଇ ଦେବେ ଗ୍ୟାସ୍କୁ, ଦେଲେ ଆପଣଙ୍କର ଯେଉଁ ପାଣିଟା ଥିବ ପୋଟଳ ଦେହରେ, ସେଇଟା ବି ମରିଯିବ। ତ ଆକୁ ଆମେ ଗୋଟେ ଜାଗାରେ କାଢ଼ି ନେବୁ। ତ ଆଉ ଥରେ ଆମେ କଢ଼େଇକୁ ବସେଇ ଦେଇଛୁ। ପୋଟଳ ଆଳୁକୁ ଫ୍ରାଏ ହେଇଯାଇଛି ଆମର। ତ ବର୍ତ୍ତମାନ ଆମେ କଢ଼େଇରେ ତେଲ ପକାଇ ଦେଉଛୁ। ବର୍ତ୍ତମାନ ଆମେ ସନଫ୍ଲାୱାର ପକାଇବୁ, ଯେଉଁ ଫ୍ରାଏ କରିଥିଲୁ ଆମେ ସୋରିଷ ତେଲରେ କରିଥିଲୁ। ତ କଢ଼େଇରେ ତେଲ ମୋର ଗରମ ହେଇଗଲାଣି। ତ ଜଷ୍ଟ ଆମେ ଚିନି ଟିକେ ପକାଇଦେବା କଲର୍ ଭଲ ଆସିବା ପାଇଁ। ତ ଚିନିରେ କଲର୍ଟା ଉଠିବ ରେଡ଼୍ ରେଡ଼୍, ତାପରେ ପିଆଜଟା ପକାଇବେ। ଦେଖନ୍ତୁ, ରେଡ଼୍ ରେଡ଼୍ ଆମର ଉଠିଗଲାଣି, ପିଆଜଟାକୁ ପକାଇଦେଲୁ ଏବେ।
ଲୁଣ ଜଷ୍ଟ ଟିକେ ଆମେ ପକାଇଦେବା ପିଆଜରେ। ତ ବର୍ତ୍ତମାନ ଟିକେ ଚଲେଇଦେବା। ବର୍ତ୍ତମାନ ଆମେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ପକାଇଦେବା, କଞ୍ଚା ଲଙ୍କାକୁ ବି ପକାଇଦେବା, ତେଜପତ୍ରକୁ ବି ଦୁଇ ଖଣ୍ଡ କରିଦେବା, ତାକୁ ବି ପକାଇଦେବା। ତ ସବୁକୁ ଏକା ସାଙ୍ଗରେ ପକେଇକି ଚଲେଇଦେବା। ତ ଆମେ ସବୁକୁ ଟିକେ ଟିକେ ନେଇଯିବା, ଅଳ୍ପ ଅଳ୍ପ ନେବା ମସଲାକୁ। ତ ସୋରିଷ, ଗୋଟା ଜିରା, ଡାଲଚିନିକୁ ଟିକେ ଟିକେ ଭାଙ୍ଗି ଦେଇଛୁ, ମେଥି, ଫୁଟଣ, ପାନମହୁରି, ତ ସବୁକୁ ଆମେ ଅଳ୍ପ ଟିକେ ଟିକେ ଆଣିଛୁ। ତା ଦେହରେ ଟିକେ ପକେଇବୁ ଭଲ ବାସ୍ନା ଆସିବା ପାଇଁ। ପିଆଜକୁ ଆମେ ସାଇଡ଼୍ କରିଦେଇଛୁ, ସାଇଡ଼୍ କରିଦେଇକି ଟିକେ ମଝିରେ ପକେଇଦେବେ, ଆପଣଙ୍କର ବାସ୍ନାଟା ଭଲ ହେବ, ଅଳ୍ପ ହିଁ ଦେବେ। ଫୁଟଣ, ଜିରା, କଳା ଜିରା, ଡାଲଚିନି, ପାନମହୁରି ସବୁକୁ ଆମେ ଅଳ୍ପ ଟିକେ ଟିକେ ଦେଇଦେଇଛୁ ଭଲ ଫ୍ଲେଭର ଆସିବା ପାଇଁ। ତାପରେ ସବୁକୁ ଆମେ ଏକା ସାଙ୍ଗରେ ମିଶାଇଦେବା। ହଳଦୀ ଟିକେ ଆମେ ବର୍ତ୍ତମାନ ପକେଇଦେବା। ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଆମେ କୁଟିଥିଲୁ ଆଉ ଅଦାକୁ କୁଟିଥିଲୁ, ଆବଶ୍ୟକ ଅନୁସାରେ ଆମେ ପକେଇବୁ। ତ ସବୁକୁ ଆମେ ଏକା ସାଙ୍ଗରେ ଦେଇଦେଉଛୁ। ତ ସବୁକୁ ଏକା ସାଙ୍ଗରେ ଦେଇକି ତାକୁ ଆମେ ମିକ୍ସ କରିଦେବୁ। ତ ମସଲାକୁ ଟିକେ ଫ୍ରାଏ କରିଦେବେ ଟିକେ ଅଦା ରସୁଣ ପକେଇ ସାରିଲା ପରେ। ପେଷ୍ଟ ଅଦା ରସୁଣ ଯେଉଁ ଆମେ ଛେଞ୍ଚା ପକେଇଥିଲୁ, ତାକୁ ଆମେ ସବୁ ସେଥିରେ ମିକ୍ସ କରିଦେଉଛୁ। ତ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାର ଯେଉଁ ଆମେ କୁଟିକି ଦେଇଥିଲୁ, ବଢ଼ିଆ ବାସ୍ନା ଆସିଗଲାଣି। ବର୍ତ୍ତମାନ ଆମେ ଟମାଟୋ ଦେଇଦେବୁ। ତ ସବୁ ଦେଖନ୍ତୁ, ଆମର 3 ମିନିଟ୍ ହେଇଯାଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରା ପକେଇବାର। ତ ଟମାଟୋକୁ ବର୍ତ୍ତମାନ ଆମେ ପକେଇଦେବୁ। ଟମାଟୋକୁ ପକେଇ ଦେଇକି ତାକୁ ମିକ୍ସ କରିଦେବୁ। ତ ଟମାଟୋ ଜରିବା ପାଇଁ ଟିକେ ଲୁଣ ଦେଇଦେବୁ। ଲୁଣ ଦେଇକି ତାକୁ ଟିକେ ମିକ୍ସ କରିଦେବୁ। ତ ଦେଖନ୍ତୁ, ଆମର ଟମାଟୋ ଦେବାର ବି 2 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଟମାଟୋକୁ ସାଇଡ଼୍ କରିଦେବା। ଟମାଟୋ ମୋର ହେଇଗଲାଣି, ବାସ୍ନା କରୁଛି। ତ ବର୍ତ୍ତମାନ ଆମେ ଟିକେ ମଟନ୍ ମସଲା ଜଷ୍ଟ ଟିକେ ପକାଇଦେବା, ଧଣିଆ ପାଉଡ଼ର ଟିକେ ପକାଇଦେବା, ଗୋଟା ଜିରାକୁ ଯେଉଁ ଆମେ ଗୁଣ୍ଡ କରିଥିଲୁ ତାକୁ ଟିକେ ପକାଇଦେବା ଜଷ୍ଟ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଗରମ ମସଲା ଟିକେ ପକାଇଦେବା। ତ ସବୁକୁ ପକାଇ ସାରିଲା ପରେ ଆମେ ପାଣି ଦେଇଦେବା। ତ ଆମେ ପାଣି ଦେଇଦେଇଛୁ। ପାଣି ଦେଇକି ସବୁକୁ ଆମେ ଏକା ସାଙ୍ଗରେ ମିକ୍ସ କରିଦେବା। ତ ପୋଟଳର ଏଇ ଟାଇପ୍ର ନୂଆ ରେସିପି ବନେଇବେ, ବହୁତ ବଢ଼ିଆ ରହିବ ଆପଣଙ୍କର ଟେଷ୍ଟ, ଆପଣଙ୍କର ବହୁତ ବଢ଼ିଆ ରହିବ। ଯଦି ପୋଟଳ ଖାଇ ଖାଇ ବୋରିଂ ହେଇଗଲେଣି, ତ ଏଇ ଟାଇପ୍ର ଆପଣମାନେ ବି ବନାନ୍ତୁ। ତ ପାଣି ଦେବାର 3ରୁ 4 ମିନିଟ୍ ଛାଡ଼ିବେ। ଆମର ବିଲାତିଟା, ଟମାଟୋ ଯେଉଁଟାକି ପୁରା ମିକ୍ସ ହେବ ପୁରା ମସଲା ସହିତ। ତ ମସଲା ପାଣି ମୋର ମରିଗଲାଣି। ବର୍ତ୍ତମାନ ପୋଟଳ ଆଳୁକୁ ଆମେ ତା ଦେହରେ ପକାଇଦେବା। ତ ପୋଟଳ ଆଳୁକୁ ଆମେ ପକାଇକି ତାକୁ ଟିକେ ମିକ୍ସ କରିଦେବା ମସଲା ସହିତ। ଦେଲେ ପୋଟଳ ଆଳୁ ସାଙ୍ଗରେ ଆପଣ ମସଲାଟା ଯେଉଁ ହେଇଥିଲା ତା ସାଙ୍ଗରେ ଏଇଟା ମିଶିଯିବ, ପୋଟଳ ଭିତରେ ପଶିବ ମସଲାଟା, ବହୁତ ବଢ଼ିଆ ରହିବ। ଗ୍ୟାସକୁ ମିଡ଼ିୟମ୍ ହାଇ କରିଦେବା ଫ୍ଲେମ୍କୁ। ପୋଟଳ ଆଳୁ ଅଲରେଡ଼ି ଫ୍ରାଏ ହେଇଥିଲା, ତ ମସଲା ସହିତ ସେଇଟା ଟିକେ ମିକ୍ସ ହେଇଯିବ, ବଢ଼ିଆ ବାସ୍ନାଟା ବହୁତ ବଢ଼ିଆ ପଳେଇ ଆସିବ। ତ ପୋଟଳ ଆଳୁ ଆମର ମିଶି ଯାଇଛି ମସଲା ସହିତ, ବଢ଼ିଆ ଭାବରେ ଆମେ ମିଶାଇ ଦେଇଛୁ ତାକୁ, ତ ସୁନ୍ଦର ବାସ୍ନା ବି ପଳେଇ ଆସିଛି। ବର୍ତ୍ତମାନ ଆମେ ପାଣି ଦେଇଦେବା।
ତ ଆମେ ପାଣି ଦେଇଦେଇଛୁ, ଦେଖନ୍ତୁ ବଢ଼ିଆ ଫୁଟୁଛି ଆମର। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇ କରିଦେଇଛୁ। ତ ଏଠି କିଛି କଲର୍ ଦେବା ଦରକାର ନାହିଁ, କିଛି କଲର୍ ଲଙ୍କା ବି କିଛି ଦେବେନି, କାଶ୍ମୀର ଲଙ୍କା କିଛି କଲର୍ ଲଙ୍କା ସେମିତି କିଛି ଦରକାର ନାହିଁ, ବହୁତ ବଢ଼ିଆ କଲର୍ ପଳେଇ ଆସିବ। ତ ଚିନିଟା ଆପଣ ଠିକ୍ ସମୟରେ ଦେବେ ପ୍ରଥମେ। ତ ଟମାଟୋ ବି ପଡ଼ିଛି, ତ କଲର୍ ସୁନ୍ଦର ବହୁତ ବଢ଼ିଆ ପଳେଇ ଆସିବ। ଜଷ୍ଟ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଇଥିଲି, ବାକି ଆଉ ଅଲଗା ଜିନିଷ କିଛି ପକାଇବା ଦରକାର ନାହିଁ। ତ ମୁଁ ଏଇଟା ରସା ରସା ଟାଇପ୍ରେ କରିବି, ଅଳ୍ପ ରହିବ ମୋର ଝୋଳ। ତ ବର୍ତ୍ତମାନ ମୁଁ ବନ୍ଦ କରିଦେବି। ବନ୍ଦ କରିଦେଇକି ଧଣିଆ ପତ୍ର ପକାଇଦେବି। ଧଣିଆ ପତ୍ର ପକାଇଦେଇକି ଢାଙ୍କିଦେବି। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଧଣିଆ ପତ୍ରକୁ ଉପରେ ଆମେ ପକାଇଦେବା। ପକାଇ ଦେଇକି ତାକୁ ଆମେ ଢାଙ୍କିଦେବା। ତାପରେ ଆମେ ଖୋଲିବା 15 ମିନିଟ୍ ପରେ। ତ ପୋଟଳ ଆଳୁର ଆମର ଦମଦାର ରେସିପିଟି ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଜାଗାରେ ବାଢ଼ି ନେବୁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ପୋଟଳ ଇଏ ଗୋଟେ ନୂଆ ରେସିପି,